ଆଖିରେ ନିଦ ଯେହେତୁ ଟିକେ ଚା ପିଇବା, ତାପରେ ଏଇଠୁ ବାହାରିକି ଯିବା। ମଉସା ଆମର ଚା ଗରମ କରୁଛନ୍ତି।
ଏବେ ହେଇଗଲା ତାରପୁର ଛକ ଆଗରେ ହନୁମାନ ମନ୍ଦିର। ହେଇ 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 ହେଇ।
ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଏବେ ସମୟ ହେଇଗଲା ଦିନ 1:30। ବାହାରେ ଖରା ଆପଣମାନଙ୍କୁ କହିବାକୁ ପଡ଼ିବନି କେତେ ଜୋର ଖରା ହେଇଥିବ। ସାର୍।
ଜୟ ଜଗନ୍ନାଥ ସମସ୍ତଙ୍କୁ।
ସାର୍, ବାହାରନ୍ତୁ ଜଲ୍ଦି।
ତ ଏବେ ଆମେ ବାହାରିଲୁ।
ଜମା ଗାଧେଇନ ତମେ, ଖାଇସାରିଲଣି, ଜମା ଗାଧେଇନ।
ତ ଏମିତି ଲୋକ, ତୁମେ ସକାଳୁ ଶୋଇଥିଲ, ମୁଁ ଗାଧେଇକି ଉଠିକି ଗାଧେଇକି ପୁରା ରେଡି।
ଏ ଓ ସେ ଗାଧେଇଛି? ହଁ।
ସବୁ ଯାକ ମିଛ, ଗାଲୁଆ ମାରୁଛନ୍ତି।
ସକାଳୁ ଝାଡ଼ା ଯାଇନି ଏ ପିଲା, ସକାଳୁ ଝାଡ଼ା ଯାଇନି।
ପୁରା ଗାଲୁଆ।
ତାକୁ ମୁଁ ସକାଳୁ କହୁଛି, ଉଠୁ ଝାଡ଼ା ଯିବୁ ଚାଲେ, ନା ଝାଡ଼ା ଯିବିନି।
ଆରେ ମୋ ଯୋଉ ଇଞ୍ଜିନଟା ଯୋଉ ନୁହଁ, ମୋ ଇଞ୍ଜିନଟା ସେଟିଂ ହେଇଛି, ସେ କୁଆଡେ ଗଲେ ଆଉ ଝାଡା ମାଡ଼େନି।
ମାନେ
ମାନେ କେବଳ ଘରେ ଘରେ ହିଁ ଝାଡା ମାରିବ।
ମାନେ କଣ ଓ ମୁଁ କଣ କିରେ?
ଇଞ୍ଜିନ ସେଇଭଳିଆ।
ମୋ ଇଞ୍ଜିନ ସେଇଭଳିଆ, ତୁମ ନାଡି ଫାଡି ସବୁ ଶୁଖିଗଲାଣି।
ଓହୋ।
ମୋ ନାଡି ପୁରା ସତେଜ ନାଡି।
ସତେଜ ନାଡି ନା?
ସେଟିଂ ଫେଟିଂ କରି ପେସା ପେସି କରି ପୁରା ପ୍ୟାକିଂ।
କଣ ଏଡିଟିଂ ଚାଲିଛି ନା କଣ ତୋର?
ହଁ, ଚାଲିଛି।
ଜଲ୍ଦି ଏଡିଟିଂ ସରା, ଯା ଗାଧେଇବୁ ଯା, ଝାଡ଼ା ଯିବୁ ଯା, ଜଲ୍ଦି ବାହାରେ ଯିବା। କୋଉଠିକି ଆମେ ଆଜି ଜାଣିଛୁ ନା ନାଇଁ?
ଯାଇ ଜାଗା ଉପରେ ପହଞ୍ଚିଲେ ଦେଖିବା।
ଜାଗା ଉପରେ ପହଞ୍ଚିଲେ ଦେଖା ହବ ଆମେ କୋଉଠିକି ଆଜି ଯାଇ ପହଞ୍ଚୁଛୁ। ଆଉ ଡେରି କରିବାନି, ମୁଁ ଅଲରେଡି ମୋର ଡେରି ନାହିଁ। ଆପଣମାନେ ଜାଣିଛନ୍ତି ପଞ୍ଚୁଆଲିଟି ପିଲାଟା ମହାତ୍ମା ଗାନ୍ଧୀଙ୍କ କଥା ମାନିଛି।
ତୁମେ ବା ନିଜେ ଗାଧେଇନ।
ଗାଧେଇନି।
ମାର୍କେଟ ଯାଇଥିଲ, ଏଇଲେ ଆଇଲ, ଗାଧେଇବ ଯିବ।
ଚାଲୁ ଦେଖିବା, ମୁଁ ଏଇନା ଗାଧେଇଲା ବେଳେ କଣ ଭ୍ଲଗ କରିଥାନ୍ତି?
ଏ ଗନ୍ଧଉଛ।
ମୁଁ 2 ଦିନ ହେଲାଣି ସାର୍ଟ ପିନ୍ଧିଛି।
ଏ ଗାଧେଇ ନବା।
ଏ ସାର୍ଟ ମୁଁ 2 ଦିନ ହେଲାଣି ପିନ୍ଧିଛି।
ଦେଖିଲ, ଏଇଠି କଥା ଜଣା ପଡ଼ିଲା, ଦେଖିଲ କିଏ ଗାଧେଇଛି କିଏ
କଣ ପାଇଁ 2 ଦିନ ହେଲାଣି ସାର୍ଟ ପିନ୍ଧିଛୁ ଜାଣିଛୁ?
କଣ ପାଇଁ?
ଘରେ ସମସ୍ତଙ୍କ ଦେହ ଖରାପ, କେହି ମାନେ ଷ୍ଟେଜରେ ନାହାନ୍ତି, ସେଥିପାଇଁ ମାନେ ମୁଁ ବି ଷ୍ଟେଜରେ ନାହିଁ।
ଷ୍ଟେଜରେ ନାହାନ୍ତି। ନାଇଁ ବା, ଗାଲୁଆ ମାରୁଛନ୍ତି, ପିନ୍ଧୁଛନ୍ତି ସେ ଇଏ ସଫା ସାର୍ଟଟା ଭଲ।
ଏଇ ବାବାରେ, ଜଲ୍ଦି ବାହାର। ପିକୁନ ସେଠ ରେଡି, ଯିବା। ବାହାରିଲୁ ଆମେ ଖରାବେଳେ, ସମସ୍ତେ ଖାଇ ପିଇ ଶୋଇଥିବା ବେଳେ ଆମେ ବାହାରିଲୁ। ଖରାବେଳେ ବାହାରିବୁ, ରାତିରେ ବାହାରିବୁ, ଆମର ତ ଏଇଆ ଆଉ ଟାଇମିଂ ଏଇଆ ଆମର। ରାତିରେ ଚୋର, ଖରାବେଳିଆ। ଚାଲନ୍ତୁ ଯିବା। ମୋ ଗାଡ଼ିଟା ବାହାର କରିବେ। ମୋ ନୂଆ ଗାଡ଼ି କେଉଁଠି? ଓହୋ, ଏଠି ଘୋଡ଼ା ହେଇଛି। ଚାଲ ଚାଲ ଯିବା। ବାଟରେ ଗୋଟେ ଜାଗାରେ ଆମେ ରହିଗଲୁ, କ'ଣ ପାଇଁ ନା ଟିକେ ସିନେମେଟିକ୍ ସଟ୍ ନେବା ପାଇଁ। ଆର କୋରିଓଗ୍ରାଫର କିଏ ଆପଣମାନଙ୍କୁ ମୁଁ କହିଦେଉଛି। କୋରିଓଗ୍ରାଫର ହେଉଛନ୍ତି ମିଷ୍ଟର ଚଟାଳ। ଦେଖାଯାଉ ଚଟାଳ ଜି ଆଜି ଆମର କୋରିଓଗ୍ରାଫର କରୁଛନ୍ତି। ଦେଖ, ଆପଣମାନେ ଦେଖନ୍ତୁ। ଯେଉଁମାନେ ପ୍ରଡକ୍ସନ୍ ମ୍ୟାନେଜର ସବୁ ଦେଖୁଥିବେ, ନିଶ୍ଚୟ ଚଟାଳକୁ କଲ୍ କରିବେ। ଲାଷ୍ଟକୁ ଦେଖାଯାଉ ପ୍ରଡକ୍ଟିଭିଟି, ସରି, ପାଟିରେ ଖଣ୍ଡେ ବାଜିଲାଣି। ପ୍ରଡକ୍ଟିଭିଟି ତ ଆଉ କେମିତି ବାହାରୁଛି। ଏ ବାଗେଇକି ବେ କାର ଫାର ଚଢ଼େଇ ଦେବ, ଆଉ ଜୀବନ ରହିବନି। ଏ ବୋଉ ବାପ, ତେଲେଙ୍ଗା ହିରୋ ବେ। ଏ ଓଡ଼ିଆ ହିରୋ ନୁହେଁ ତମେ, ତେଲେଙ୍ଗା ହିରୋ।
2,000 years later.
ବହୁତ ସମୟ ଅନ୍ତ ଘଟେଇ ଆମେ ଆସି କୋଉଠି ପହଞ୍ଚିଗଲୁ ନା ରାଜ ଭାଇଙ୍କ ମାମୁଁ ଘରେ। ଆଉ ପିକୁନ ଏଠି ବସିଛି। ପିକୁନ, କ'ଣ ଚଲେଇଛୁ?
ଆମର ବା ଯୋଉ ପ୍ରଡକ୍ସନ ହାଉସଟା, ମୁଁ ବଡ ଟେଣ୍ଡରଟା ନେଇଛି ନା।
ହଁ, ତା ଏଡିଟ୍ ଚଲେଇଛୁ?
ଏଡିଟିଂ।
ହଁ, କଣ କହିଲ?
ଉପରକୁ ଉପରକୁ ଯିବା।
ଆଉ ହେ ଭାଇ ଉପରେ।
ସା ଉପରକୁ ନୁହଁ, ଛାତ ଉପରକୁ ଯିବା।
ଆଉ?
ତୁମେ ଏତେ ଶୀଘ୍ର ଉପରକୁ ବ୍ୟବସ୍ଥା କରୁଛ?
ଏପଟେ ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଆଉ ଗୋଟେ ବଢ଼ିଆ ବଢ଼ିଆ କୁନି କୁନି ଛୁଆ ଦେଖନ୍ତୁ। ତିନିଟା ଛୁଆ ହେଇଛନ୍ତି, ଗୋଟେ କାଳିଆ, ଗୋଟେ ଛଉକା, ଏ ଦିଟା ଛଉକା। ଅଣ୍ଡିରା କି ମାଇ ମୁଁ ତ କହିପାରିବିନି, ସରି ସରି, ମେଲ୍ କି ଫିମେଲ୍ ମୁଁ କହିପାରିବିନି। ଚାଲ ଯିବା ଉପରକୁ, ଭାଇ ପାଖକୁ ଯିବା ଚାଲ। ଇଏ ତା ମା ଓଏ।
Many hours later, after camp.
ରାତି ହେଇଗଲା କେତେଟା ନା 3ଟା। ଆମେ ବର୍ତ୍ତମାନ କୋଉଠିକି ବାହାରିକି ଯାଉଛୁ ନା ଘରକୁ। ପିକୁନ ବାହାରିଗଲାଣି। ପିକୁନ ଚଲ, ନିଦ ଲାଗୁଛି। ହଁ। ସକାଳେ ଆପଣମାନଙ୍କୁ ଦେଖେଇଥିଲି, ମା ଠାରୁ କ୍ଷୀର ଖାଉଛନ୍ତି। ମୋ ଗାଡ଼ି ଏଇଠି ଥୁଆ ହେଇଛି, ହେଲମେଟ୍ ଏଇଠି। ଭାଇ ଅଲରେଡ଼ି ପଳେଇଲେଣି ଶୋଇବା ପାଇଁ। ଆଉ ଆସ, ଚାଲ ଯିବା। 3ଟାରେ ଗଲେ ଆମକୁ 2 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ।
ଆମେ ଗୋଟେ ମାର୍କେଟରେ ରହିଗଲୁ। ମାର୍କେଟ ନାଁ ହଉଛି ନାଉଗାଁ। ନାଉଗାଁ ନା?
ନାଉଗାଁ, ନାଉଗାଁ ଜଷ୍ଟ ଆଗ।
ଟିକେ ମାନେ କାହିଁକି ନା ଆଖିରେ ଆଖିଏ ନିଦ ଯେହେତୁ, ଟିକେ ଚା ପିଇବା, ତାପରେ ଏଇଠୁ ବାହାରିକି ଯିବା। ମଉସା ଆମର ଚା ଗରମ କରୁଛନ୍ତି। ଆପଣମାନେ ଜାଣିଥିବେ କି ମୁଁ ପ୍ରତିଦିନ ରାତିରେ ଯୋଉ ଫେରେ, ସେଇଟା କଟକରୁ, ସରି, ଭୁବନେଶ୍ୱରରୁ ସାଲେପୁର ଫେରେ। ଆଜି ମୁଁ କୋଉଠି ଫେରୁଛି ନା ନିଆଳିରୁ ସାଲେପୁର, ଜଗତସିଂହପୁର ଦେଇକି ଆସୁଛି। ଏଇଟା ଆମର ଜୟପୁର ରୋଡଟା। ଏଇଟା ଗୋରଖନାଥଙ୍କ ପୀଠ, ଆଉ ଆଗରେ 2-3 କିଲୋମିଟର ରହିଲା ଗୋରଖନାଥଙ୍କ ପୀଠ। ସେଇ ରୋଡରେ ମୁଁ ଯାଉଛି। ମାନେ ବିଶ୍ୱାସ କରନ୍ତୁ, ଖାଲି ଆଗରେ ଖାଲି ବାଲି ବୋଝେଇ ଖାଲି ଡମ୍ଫର ଗୁଡ଼ା ଯାଉଛି, ନହେଲେ ଆଉ କିଛି ନାହିଁ, ଖାଲି ଡମ୍ଫର। ଆଖିକି ପୁରା ଧୂଳି ପୁରା ଛିଟକେଇ ଛିଟକେଇ ଯାଉଛି। ସକାଳର ମୌସୁମ କେତେ ସୁନ୍ଦର ଦେଖାଯାଉଛି ନା? ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସକାଳ। ଜଗିଂ ପାଇଁ ଲୋକ ବି ବାହାରି ଗଲେଣି ମର୍ଣ୍ଣିଂରେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ସମସ୍ତେ ନିଜ କର୍ମକ୍ଷେତ୍ରରେ ବାହାରିବାକୁ ଗଲାବେଳେ ଆମେ କର୍ମକ୍ଷେତ୍ରରୁ ରିଟର୍ଣ୍ଣ କରୁଛୁ। ଗୋଟେ କର୍ମକ୍ଷେତ୍ର ସରିଲା, ପୁଣି ମର୍ଣ୍ଣିଂ ଟାଇମ୍ରେ ଟିକେ ରେଷ୍ଟ କରିକି ଆଉ ଗୋଟେ କର୍ମକ୍ଷେତ୍ରକୁ ବାହାରୁଛୁ। ଏମିତି ଆଉ କ'ଣ କରିବା। ଏଇଟା ହେଉଛି ଦେଢ଼ ସରଳ ସର ଦେଉଳି, ଦେଢ଼ ସର ଦେଉଳି। ଏଠି ଗୋଟେ ନୂଆ ବ୍ରିଜ୍ କାମ ହେଉଛି, ଓଭର ବ୍ରିଜ୍ ଗୋଟେ କାମ ହେଉଛି। ଆଗରେ ଲେବୁଲ କ୍ରସିଂଟା ଏଇନା ଅନ୍ ଅଛି, ଖୋଲା ଅଛି। ନହେଲେ ଯେତେବେଳେ ଆସିବ ଏଇ ଜାଗାଟା ସବୁବେଳେ ଏନି ଟାଇମ୍ ଅଫ୍ ହିଁ ଥାଏ। ଆଜି ଖୋଲା ଅଛି। ପୁରା ଦିନ ହେଇଗଲା। ମୁଁ ଏବେ କୋଉଠି ପହଞ୍ଚିଗଲି ନା ଜୟପୁର ଛକରେ। ପ୍ରବଳ ନିଦ ଆଖିରେ। ପୁରା ମନ୍ଦିରରେ ଭଜନ ବାଜୁଛି। ସକାଳର ଦୃଶ୍ୟ ମନ୍ଦିରର ବହୁତ ସୁନ୍ଦର ଦେଖାଯାଉଛି। ଆଗରେ ଦେଖାଯାଉଛି, ଆପଣମାନେ ଦେଖନ୍ତୁ, I love Jaipur ଲେଖା ହେଇଛି। ମୋତେ ଏବେ ଲେଫ୍ଟ ସାଇଡ୍ ଯିବାର ଅଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲେଖା ହେଇଛି I love Jaipur. ଟାଣା। କଟକ ଆଉ 42 କିଲୋମିଟର୍ସ। ଚଲୋ। ଫାଇନାଲି ହେଇଗଲା ସକାଳ 5ଟା। ମୁଁ ଆସି ପହଞ୍ଚିଗଲି କେଉଁଠି ନା ଆମର ପାରାଦୀପ ଆଉ କଟକ ରୋଡ଼ରେ। ଆପଣମାନେ ପଛପଟେ ଦେଖିପାରୁଥିବେ କେତେ ଜୋର ଟ୍ରକ୍ ହିଁ ଆସୁଛି। ଏବେ ମୁଁ ସାଲେପୁର ଯାଉଛି। ଆଉ ଦୃଶ୍ୟଟା ବହୁତ, ପଛପଟ ଦୃଶ୍ୟଟା ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ମୁଁ ଟିକେ ଗାଡ଼ି ରଖିଦେଲି। ଆଉ ଆଖିରେ ଆଖିଏ ନିଦ, ମୋ ଆଖି ଦେଖିକି ଜାଣିପାରୁଥିବେ, ଭୟାନକ ନିଦ। ଚାଲନ୍ତୁ, ଆଉ ଡେରି କରିବାନି, ଡାଇରେକ୍ଟ ଯାଇ ଘରେ ପହଞ୍ଚିବା। ଯଦି ବାଟରେ କିଛି ନିଶ୍ଚୟ ଘଟିବ, ତାହେଲେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ କିଛି କଥା କହିପାରୁନି, କାହିଁକି ନା କ'ଣ କହୁଛି କ'ଣ ନାହିଁ ମୁଁ ବି ନିଜେ କନଫ୍ୟୁଜ୍। କାହିଁକି ନା କ'ଣ କହିବି, ପ୍ରବଳ ନିଦ।
ଏବେ ହେଇଗଲା ତାରପୁର ଛକ, ଆଗରେ ହନୁମାନ ମନ୍ଦିର। ହେଇ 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 ହେଇ।